ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ହିରୋଇନ୍ ଅର୍ଚ୍ଚିତା ସାହୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଅର୍ଚ୍ଚିତା ସାହୁଙ୍କ ଭଉଣୀଙ୍କ ବିଷୟରେ କିଛି ଜାଣିଛନ୍ତି କି? ସେ କ'ଣ କରନ୍ତି, ତାଙ୍କ ନାଁ କ'ଣ, ସେ କେଉଁଠି ରୁହନ୍ତି, ତାଙ୍କ ବୟସ କେତେ, ଏ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 2003 ମସିହାରୁ ଅର୍ଚ୍ଚିତା ସାହୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଛନ୍ତି। ତ ସେତେବେଳେ ସମୟରେ ତାଙ୍କୁ ମାତ୍ର 17 ବର୍ଷ ବୟସ ହୋଇଥିଲା। ତ ଏହାପରେ ସେ ଓଲିଉଡ଼ରେ ବା ଓଡ଼ିଆରେ ବହୁତ ସାରା ସିନେମାରେ ଅଭିନୟ କରିସାରିଛନ୍ତି। ପ୍ରାୟ 35ରୁ ଅଧିକା ଫିଲ୍ମରେ ଅଭିନୟ କରି ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଛନ୍ତି ଅର୍ଚ୍ଚିତା ସାହୁ। ତ ଫ୍ରେଣ୍ଡସ୍, ଅର୍ଚ୍ଚିତା ସାହୁ ତାଙ୍କ ଭଉଣୀଙ୍କୁ ବହୁତ ଅଧିକ ଭଲ ପାଆନ୍ତି ବୋଲି ସେ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ। ତ ଅର୍ଚ୍ଚିତା ସାହୁଙ୍କ ବଡ଼ ଭଉଣୀ ହେଉଛନ୍ତି ଅର୍ପିତା ସାହୁ। ତ ଅର୍ପିତା ସାହୁ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି, ଆଉ ତାଙ୍କର ଗୋଟିଏ 5 ବର୍ଷର ପୁଅଟିଏ ରହିଛି, ଯାହାର ନାଁ ଆଦି ରହିଛି। ତ ଅର୍ଚ୍ଚିତା ସାହୁଙ୍କର ବଡ଼ ଭଉଣୀ ହେଉଛନ୍ତି ଜଣେ ବ୍ୟାଙ୍କରେ କାମ କରୁଥିବା କର୍ମଚାରୀ ଅଟନ୍ତି। ଆଉ ଏହା ସହିତ ଅର୍ଚ୍ଚିତା ସାହୁଙ୍କ ବଡ଼ ଭଉଣୀ ଅର୍ପିତା ସାହୁଙ୍କୁ ବର୍ତ୍ତମାନ ସମୟରେ 36 ବର୍ଷ ବୟସ ହୋଇଛି। ଆଉ ଅର୍ଚ୍ଚିତା ତାଙ୍କ ଭଉଣୀ ଅର୍ପିତାଙ୍କୁ ନିଜର ସବୁଠାରୁ ଭଲ ବେଷ୍ଟ ଫ୍ରେଣ୍ଡ ବୋଲି ଭାବନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା ସାହୁଙ୍କ ଭଉଣୀଙ୍କ ବିଷୟରେ ଜାଣି କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।